ରାତି ଅଧରେ ବାଘ ଝୁଣି ପକାଇଲା 10 ଜଣଙ୍କୁ। ଘରେ ପଶିଲା ଆଉ ଜଣକ ପରେ ଜଣକୁ ଗୁରୁତର କରିଦେଲା। ସାରା ଗାଁରେ ପଡ଼ିଛି ରକ୍ତର ଛିଟା ସାଙ୍ଗକୁ ମାଂସ ଟୁକୁଡ଼ା। ନିସ୍ତବ୍ଧ ରାତିରେ ଗାଁରେ ପଶିଲା ବାଘ। ଖାଦ୍ୟ ଅନ୍ୱେଷଣରେ ଆସି ପଶିଲା ଜଣେ ବ୍ୟକ୍ତିଙ୍କ ଘରେ। ଆଉ ତାପରେ ବାଘ ଯେଉଁଭଳି ଆକ୍ରମଣ କରି 10 ଜଣଙ୍କ ମୁଣ୍ଡ ଖାଇଛି, ଏହାକୁ ନେଇ ସାରା ଗାଁରେ କୋକୁଆ ଭୟ ଖେଳିଯାଇଛି। ଶୀତୁଆ ରାତିରେ ବାଘ ଆତଙ୍କ ଖେଳାଇ 10ଟି ମୁଣ୍ଡ ନେଇଛି। ପୁରା ଘଟଣା ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ବାଘ ଆକ୍ରମଣରେ ଯାଇଛି 10 ଜୀବନ। ସାରା ଗାଁ ନିଘୋଡ଼ ନିଦରେ ଶୋଇ ପଡ଼ିବା ପରେ ବାଘ ଜଙ୍ଗଲରୁ ଆସି ଗାଁରେ ପଶିଥିଲା। ଚୁପଚାପ ଯାଇ ଜଣେ ବ୍ୟକ୍ତିଙ୍କ ଘରେ ପଶି 10 ଜୀବନ ନେଇଛି। ରାତି ସାରା ଆତଙ୍କ ରଚି ପେଟ ଫୁଲ କରି ମାଂସ ଖାଇଛି। ଆଉ ସାରା ଗାଁରେ ରକ୍ତର ଛିଟା ସାଙ୍ଗକୁ ମାଂସ ଟୁକୁଡ଼ା ଏଣେ ତେଣେ ପଡ଼ି ରହିଛି। ହଁ ଆଜ୍ଞା, ଏତେ ଭୟଙ୍କର ଭାବରେ ବାଘ 10 ଜଣଙ୍କ ଜୀବନ ନେଇଛି, ଯାହା ଦେଖିଲେ ସମସ୍ତେ ଭୟଭୀତ ହେବା ସହିତ ଘରୁ ପଦାକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୁନାପୁର ଗ୍ରାମ ପଞ୍ଚାୟତର ବାଗବାହାଲ ଗ୍ରାମରେ କଲରାପତରିଆ ବାଘ ଆକ୍ରମଣରେ 10 ଗୋଟି ମେଣ୍ଢା ମୃତ ହୋଇଥିବା ବେଳେ 10ଟି ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହିସବୁ ମେଣ୍ଢା ଗ୍ରାମର ଭଞ୍ଜ ହାତୀଙ୍କ। 12 ଗୋଟି ମେଣ୍ଢା ମୃତ ହୋଇଥିବା ବେଳେ 10 ଗୋଟି ଗୁରୁତର ହୋଇଥିବା କହୁଛନ୍ତି। ବିଭିନ୍ନ ସ୍ଥାନରେ କିନ୍ତୁ 10ଟି ମୃତ ମେଣ୍ଢା ପଡ଼ି ରହିଛି। ନିସ୍ତବ୍ଧ ରାତିରେ ପରିବାର ଲୋକେ ଘରେ ଶୋଇଥିବା ବେଳେ କଲରାପତରିଆ ଗୁହାଳକୁ ପଶି ଆସିଥିଲା। ମେଣ୍ଢାମାନଙ୍କ ରଡ଼ି ଶୁଣି ପରିବାର ଲୋକେ ଘରୁ ବାହାରକୁ ବାହାରିବା ପରେ ବାଘ ଭୟରେ ଲୁଚି ପଳାଇ ଯାଇଥିଲା। ଆଉ ମୃତ ମେଣ୍ଢାମାନଙ୍କ ଶରୀର ବିଭିନ୍ନ ଅଂଶ ଅନେକ ସ୍ଥାନରେ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଜଙ୍ଗଲରେ ଚାରି ଗୋଟିରୁ ଅଧିକ କଲରାପତରିଆ ଦେଖିବାକୁ ଗ୍ରାମବାସୀ କହୁଥିବାରୁ ଏହି ଘଟଣାରେ ମଧ୍ୟ ଏକରୁ ଅଧିକ କଲରାପତରିଆ ବାଘ ଆସିଥିବା ଅନୁମାନ କରାଯାଇଛି। ସକାଳୁ ଭଞ୍ଜ ଖଡ଼ିଆଳ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ତଦନ୍ତ କରିଥିଲେ। ସେପଟେ ଉପଯୁକ୍ତ କ୍ଷତିପୂରଣ ପାଇଁ ଭଞ୍ଜଙ୍କ ପରିବାର ଦାବି କରିଛନ୍ତି। ଏନେଇ ଖଡ଼ିଆଳ ଡିଏସ୍ପି ଓ ଅଜିତ ଖାନଙ୍କୁ ପଚାରିବାରୁ ତଦନ୍ତ କରାଯାଉଛି ଓ ଚାଷୀ ଜଣକ ଅନୁକମ୍ପା ଉପରେ ଆବେଦନ କଲେ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି। ଆଗକୁ ବନ୍ୟଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।